ମାରିବାକୁ ଚାହୁଁଛି ଇରାନ। ଯୁଦ୍ଧ ଘନଘଟା ଭିତରେ ଇସ୍ରାଏଲ ପିଏମ୍ଙ୍କ ବଡ଼ ଦାବି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଦାବି କରିଛନ୍ତି ଯେ ଇରାନ ଦୁଇଥର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ ତାଙ୍କ ଘର ଉପରକୁ ଏକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଇରାନ ସହିତ ଉତ୍ତେଜନା ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଇରାନର ଇସଲାମିକ ସରକାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଦୁଇଥର ଚେଷ୍ଟା କରିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାରରେ ନେତାନ୍ୟାହୁ କହିଛନ୍ତି, ସେମାନେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହାନ୍ତି। ସେମାନଙ୍କ ପାଇଁ ଟ୍ରମ୍ପ ହେଉଛନ୍ତି ପ୍ରଥମ ଶତ୍ରୁ। ସେ ଜଣେ ଦୃଢ଼ ଏବଂ ନିର୍ଣ୍ଣାୟକ ନେତା। ନେତାନ୍ୟାହୁଙ୍କ ଅନୁଯାୟୀ ଟ୍ରମ୍ପ କେବେ ଇରାନ ସହିତ ନରମ ଚୁକ୍ତି କରିନଥିଲେ, କିନ୍ତୁ ସିଧାସଳଖ ସେମାନଙ୍କର ପରମାଣୁ ମହତ୍ୱାକାଂକ୍ଷାଙ୍କୁ ଆଘାତ କରିଥିଲେ। ସେ କାସିମ ସୁଲେମାନୀଙ୍କୁ ହତ୍ୟା କରିଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ନେତାନ୍ୟାହୁ ପ୍ରକାଶ କରିଥିଲେ ଯେ ତାଙ୍କ ଘର ଉପରେ ମଧ୍ୟ ଏକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା, ଯାହା ଯୋଗୁଁ ସେ ନିଜେ ମଧ୍ୟ ଇରାନର ଟାର୍ଗେଟରେ ଥିଲେ। ସେ ନିଜକୁ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ବୋଲି କହିଥିଲେ, ଯେ ଇରାନର ପରମାଣୁ ଶକ୍ତିକୁ ରୋକିବା ପାଇଁ ଏକଜୁଟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶ ଉପରେ ପରମାଣୁ ଆକ୍ରମଣର ସିଧାସଳଖ ଧମକ ଥିଲା। ଇରାନ ଖୁବ୍ ଶୀଘ୍ର ପରମାଣୁ ବୋମା ଏବଂ 10,000ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର କ୍ଷମତା ପାଇପାରେ। ନେତାନ୍ୟାହୁ କହିଛନ୍ତି ଯେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ, ଯାହାକୁ ଅପରେସନ ରାଇଜିଂ ଲାୟନ କୁହାଯାଏ, ଏହା ଇତିହାସର ସବୁଠାରୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଗୋଟିଏ। ସେ କହିଛନ୍ତି, ଆମେ କେବଳ ନିଜକୁ ରକ୍ଷା କରୁନାହୁଁ, ବରଂ ବିଶ୍ୱକୁ ପରମାଣୁ ବିପଦରୁ ରକ୍ଷା କରୁଛୁ। ଇରାନକୁ ନେତାନ୍ୟାହୁଙ୍କ କଡ଼ା ଚେତାବନୀ। ନେତାନ୍ୟାହୁଙ୍କ ଦାବି ପରେ ଇରାନ ବହୁ ସଂଖ୍ୟକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଇସ୍ରାଏଲ ଉପରେ ଆକ୍ରମଣ କରି ପ୍ରତିଶୋଧ ନେଇଥିଲା। ତଥାପି ଇସ୍ରାଏଲି ସେନା ଅନେକ କ୍ଷେପଣାସ୍ତ୍ରକୁ ଅଟକାଇ ଦେଇଛି। ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର ବିପଦକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ପ୍ରତ୍ୟେକ ସମ୍ଭବ ପଦକ୍ଷେପ ନେବ। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ସହିତ ଆଲୋଚନା କୌଣସି ଲାଭଦାୟକ ନୁହେଁ ଏବଂ ବର୍ତ୍ତମାନ ଏକମାତ୍ର ବିକଳ୍ପ ହେଉଛି ଏକ କଡ଼ା ଜବାବ।